ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଆଜି ଡିସ୍କସନ୍ କରିବା ଯେ ଗଣିତର ସମସ୍ତ ସବଜେକ୍ଟିଭ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଜି ଡିସ୍କସନ୍ କରାଯିବ, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସମ୍ପୂର୍ଣ୍ଣ ରୂପେ ଆସୁଥିବା ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ସମସ୍ତେ କ'ଣ କରିନେବ? ଭଲ ଭାବରେ ଭିଡ଼ିଓଟି ଦେଖିନେବ, ସ୍କିପ୍ କରିବ ନାହିଁ, କାରଣ ସମସ୍ତ ପ୍ରଶ୍ନ ସହିତ ଆଜି ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ସମସ୍ତେ ନୋଟ୍ କରିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ପୂର୍ବରୁ ମଧ୍ୟ ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଯେଉଁମାନେ ଚାହିଁବେ, ସେମାନେ ଭଲ ଭାବରେ ଯେକୌଣସି ବିଷୟରେ ଯାଇକି ଅର୍ଦ୍ଧବାର୍ଷିକ ପାଇଁ ପ୍ରିପେୟାର ହେଇପାରିବେ। ତ 1 ନମ୍ବରରୁ ଡିସ୍କସନ୍ କରିବା। ଦେଖିପାରୁଛ, ସମସ୍ତେ ଦେଖିପାରୁଛ, S1 ପାଇଁ ଆମେ କ'ଣ କରୁଛୁ? ପେପରଟି ନେଇ ଆସିଛୁ ତୁମମାନଙ୍କର। ଯଦି କୌଣସି ପିଲା ନିଶ୍ଚିତ ଫେକ୍ ବୋଲି ଭାବି ନିଶ୍ଚିତ ସେମାନେ କହିବେ ଯେ ଏଇଟା ଫେକ୍ କ୍ୱେଶ୍ଚିନ୍, ନିଶ୍ଚିତ ସେମାନେ ସ୍କିପ୍ କରି ଯାଇପାରିବେ। ତ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଯେତିକି ସବୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ପରୀକ୍ଷାରେ ବାରମ୍ବାର ଯେଉଁଟା କୁହାଯାଇଛି, ନିଶ୍ଚିତ ରୂପରେ ଆସିଛି। ଯଦି କାହାର କୌଣସି ଡାଉଟ୍ ଅଛି, ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକ ଚେକ୍ କଲେ ଜାଣିପାରିବ। ତ ଯିବା ହାରି 1 ନମ୍ବର କ୍ୱେଶ୍ଚିନ୍ରୁ। 1 ନମ୍ବର କ୍ୱେଶ୍ଚିନ୍ ଆସିଛି ପିଲାମାନେ, ଏଇଟା ହେଉଛି ତୁମର S1ର ହୋଇଥିବା ଭ୍ୟାଲ୍ୟୁସନ୍ ପେପରଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମର ଗୋଟିଏ ପ୍ରଶ୍ନ ସହିତ ଉତ୍ତର ତୁମମାନଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ନେଇ ଆସିଛି, କିପରି ଲେଖିଲେ ତୁମେ ପୂର୍ଣ୍ଣ ମାର୍କ ପାଇପାରିବ। ଯେଉଁଟାକି ଏଇଟା ତୁମର କୌଣସି ଏକ ଗୋଟେ ପିଲାର ପେପରଟା, ଯେଉଁଟା ଭ୍ୟାଲ୍ୟୁସନ୍ କରାଯାଇଛି। ନିଶ୍ଚିତ ତୁମମାନଙ୍କର କିଛି ଉପକରଣ ଯେଉଁଟାକି ତୁମମାନଙ୍କୁ ସାହାଯ୍ୟ କରିବ ପରୀକ୍ଷାରେ। ତ ସମସ୍ତ ପିଲା ଯଦି ଲେଖିପାରିବ ନାହିଁ, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଉତ୍ତର ସହିତ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି। ନିଶ୍ଚିତ ସେମାନେ କ'ଣ କରିବେ? ଭଲରେ ଟିକେ ନୋଟ୍ କରିନେବ। ଦେଖୁଛ, 5 ମାର୍କିଆ କ୍ୱେଶ୍ଚିନ୍ଟି। ତ 1 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକୁ ଲେଖି ତାର ଉତ୍ତର ମଧ୍ୟ ସମସ୍ତେ ଲେଖିନେବା ଭଲରେ। ବର୍ତ୍ତମାନ ସମସ୍ତେ ଉତ୍ତରଟିକୁ କ'ଣ କରିବେ ନା ନିଶ୍ଚିତ ସ୍କ୍ରିନସଟ୍ ନେବ। ତ ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା ଦେଖିପାରୁଛ, ସମ୍ପୂର୍ଣ୍ଣ ରୂପେ କିପରି 5 ମାର୍କ ତୁମେ ଆଣିପାରିବ। ସ୍କ୍ରିନସଟ୍ ନେଇଯିବ ସମସ୍ତେ କିମ୍ବା ନୋଟ୍ କରିନେବ ପଜ୍ କରି ଭିଡ଼ିଓଟିକୁ। ବୁଝିପାରିଲ ତ? ନିଶ୍ଚିତ ତୁମମାନଙ୍କ ପାଇଁ ସମସ୍ତ ସବଜେକ୍ଟ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର ଆଜି ନେଇ ଆସିଛୁ। ଯଦି ଭଲ ଲାଗିଲା ତୁମମାନଙ୍କୁ, ତ ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଯେତିକ ସବୁ ବିଷୟରେ ଆମେ ଭିଡ଼ିଓ ଯୋଗାଇ ଦେବୁ, ନିଶ୍ଚିତ ତା'ର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚି ପାରୁଥିବ। ବୁଝିପାରିଲ? ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, 5 ମାର୍କ ପୁଣି ଆସିଲା ହାରି, ହେଲା କି? ଯେଉଁଟାକି ତୁମର ଦେଖିପାରୁଛ, ସହ ସମୀକରଣ ଦ୍ୱାରା ସମାଧାନ ଆସିଛି ହେରି, ପ୍ରଶ୍ନ ସହିତ ଉତ୍ତର କିମ୍ବା କ୍ୱେଶ୍ଚିନ୍ ମଧ୍ୟ ଆସିଛି ହେରି। ତୁମକୁ ଯେଉଁଟା ସହଜ ଲାଗିବ, ସେଇଟା ତୁମମାନେ କ'ଣ କରିନେବ? ଲେଖିନେବ ଭଲରେ। ତ ପିଲାମାନେ, ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଉତ୍ତର ସହିତ ନେଇ ଆସିଛି। ସମ୍ପୂର୍ଣ୍ଣ ରୂପେ ଆଜି ଭିଡ଼ିଓଟି ତୁମମାନଙ୍କର ସାହାଯ୍ୟ କିପରି ଆସିବ, କୌଣସି ମଧ୍ୟ ପିଲାର ସମୟ ୱେଷ୍ଟ ନ କରି ସେମାନଙ୍କର ପ୍ରଶ୍ନ ସହିତ ଆଜି ଆମେ ଉତ୍ତର ନେଇ ଆସିଛୁ 5 ମାର୍କିଆ ସବଜେକ୍ଟିଭର। ବୁଝିପାରିଲ? ବହୁତ ଲୋକର କମେଣ୍ଟ ମୁଁ ସେକ୍ସନ୍ ଚେକ୍ କଲି ଯେ ସାର୍, ଆମକୁ ଉତ୍ତର ସହିତ ପ୍ରଶ୍ନ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉ। ନିଶ୍ଚିତ ଆଜି ତୁମମାନଙ୍କ ଡିମାଣ୍ଡ ଅନୁସାରେ ଆଜି ଭିଡ଼ିଓଟି ନେଇ ଆସିଛି। ବୁଝିପାରିଲ ତ? ନିଶ୍ଚିତ ପୁଣି ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନୋଟିଫିକେସନ୍ ଅନ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ବିଷୟର ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭର ଉତ୍ତର ସହିତ ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସୁବିଧାରେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। କୌଣସି ମଧ୍ୟ ତୁମର ଅସୁବିଧା ହେବ ନାହିଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ବୁଝିପାରିଲ ତ? 6ରୁ ଦଶମର ସମସ୍ତ କ'ଣ କରାଯାଉଛି ନା ବିଷୟର ଆମର କ'ଣ କରାଯାଉଛି, ଭିଡ଼ିଓ ମାଧ୍ୟମରେ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ତ ସମସ୍ତେ ନିଜ ନିଜ ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। ତ ପିଲାମାନେ ସ୍କ୍ରିନସଟ୍ ନେଇଯିବ କିମ୍ବା ନୋଟ୍ କରିନେବ। ପରବର୍ତ୍ତୀ ଯିବା ହାରି। ସମସ୍ତେ କ'ଣ କରୁଛ? ନେଇଯାଅ, ସ୍କ୍ରିନ୍ରେ ଶୋ ହେଉଛି, ସ୍କ୍ରିନସଟ୍ ନେଇଯାଅ କିପରି ଭଲରେ ଲେଖିପାରିବ, ନିଶ୍ଚିତ ମୁଁ ଦେଖାଇ ଦେଉଛି ତୁମମାନଙ୍କ ପାଇଁ। ଦେଖିପାରୁଛ ସମସ୍ତେ, ସମ୍ପୂର୍ଣ୍ଣ ରୂପେ ଏଇଟା କରେକ୍ସନ୍ ପେପର, ଯେଉଁଟାକି ତୁମର କିପରି ତୁମେ ଲେଖିଲେ ପରୀକ୍ଷାରେ 5ରୁ 5 ମାର୍କ ପାଇପାରିବ, ସମସ୍ତଙ୍କୁ ଶୋ ହେଉଛି। ନିଶ୍ଚିତ ନୋଟ୍ କରିନେବେ ସମସ୍ତେ। ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ପରବର୍ତ୍ତୀ 2 ନମ୍ବରର ପ୍ରଶ୍ନକୁ ଆସିବା ହାରି ପିଲାମାନେ। 2 ନମ୍ବରର ପ୍ରଶ୍ନ ଅଛି, ମଧ୍ୟମା ନିର୍ଣ୍ଣୟ କରିବା ଗୋଟେ ତଥ୍ୟବଳୀର। ତ କ ନମ୍ବରରେ ଅଛି କିମ୍ବା କ୍ୱେଶ୍ଚିନ୍ ଦେଇଦେଇଛି, ମଧ୍ୟ ମାନ ନିର୍ଣ୍ଣୟ କରିବା। ଯେକୌଣସି ଗୋଟିଏ ତୁମେ ଲେଖିପାରିବ। ଏଇଟା ମଧ୍ୟ 5 ମାର୍କ ହେଲା କି। କିପରି ଲେଖିବ ତାର ଉତ୍ତର ମଧ୍ୟ ନେଇ ଆସିଛି, ବୁଝିପାରିଲ? କାରଣ ସମସ୍ତ ପିଲାଙ୍କ କମେଣ୍ଟ ଆମେ ଦେଖିଲା ପରେ ତ ନିଶ୍ଚିତ ପ୍ରଶ୍ନ ସହିତ ଉତ୍ତର ଆଣିବା ପାଇଁ ଚେଷ୍ଟା କଲୁ। ତ ଆଗରୁ ମଧ୍ୟ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ସମସ୍ତ ଭିଡ଼ିଓରେ ପ୍ରୋଭାଇଡ଼ କରିଦିଆଯାଉଥିଲା, କିନ୍ତୁ ମ୍ୟାଥର ଯେହେତୁ ପିଲାମାନଙ୍କୁ ଟିକେ ଅସୁବିଧା ହେଉଛି, ନିଶ୍ଚିତ ପ୍ରଶ୍ନ ସହିତ ଉତ୍ତର ଆଜି ନେଇ ଆସିଛୁ, ତୁମମାନଙ୍କର ସମ୍ପୂର୍ଣ୍ଣ ରୂପେ ସୁବିଧା ପାଇଁ ନେଇ ଆସିଛୁ। ତ ନିଶ୍ଚିତ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ, ଭଲ ଲାଗିଲେ ସେୟାର ମଧ୍ୟ ଟିକେ କରିନେବ। ସମସ୍ତେ ଲେଖିନିଅ, ବର୍ତ୍ତମାନ ସ୍କ୍ରିନ୍ରେ ଶୋ ହେଉଛି, ସମସ୍ତେ ଲେଖିନିଅ କିମ୍ବା ସମସ୍ତେ କ'ଣ କରିବ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ଦେଖିପାରୁଛ ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ପ୍ରମାଣ କର କିମ୍ବା ତାର ବିନ୍ଦୁ ଦେଇଦେଇଛି। ଆମେ କ'ଣ କରିବା? ଅନୁପାତର ବହିର୍ଭୂତ ସେ ବିନ୍ଦୁ ଗୁଡ଼ିକୁ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ କ୍ୱେଶ୍ଚିନ୍ କିମ୍ବା ଏଇଟା ମଧ୍ୟ 5 ମାର୍କ। ତ ସମସ୍ତେ କ'ଣ କରିବ, ଉତ୍ତର ପୁଣି ନେଇ ଆସିଛି ଏଇଟାର ମଧ୍ୟ, କିପରି 5ରୁ 5 ମାର୍କ ଆଣିପାରିବା ସଠିକ୍ ରୂପରେ। ସମସ୍ତେ କ'ଣ କରିବ ନା ସ୍କ୍ରିନ୍ରେ ଯେପରି ଅଛି ଉତ୍ତର ଗୁଡ଼ିକ ସମସ୍ତେ ନୋଟ୍ କରିବା ପାଇଁ ଚେଷ୍ଟା କରିବା। ବୁଝିପାରୁଛ ପିଲାମାନେ? ନିଶ୍ଚିତ ବର୍ତ୍ତମାନ ତୁମେ ସ୍କ୍ରିନ୍ରେ ଯେପରି ଦେଇଛି ଉତ୍ତର ଗୁଡ଼ିକ ପ୍ରଶ୍ନ ସହିତ ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନ ଯେଉଁମାନେ ଲେଖିବେ ନାହିଁ କନଫ୍ୟୁଜ୍ ହେଇଯିବ, ଉତ୍ତର ଖାଲି ଲେଖ ନାହିଁ, ପ୍ରଶ୍ନ ଲେଖି ଉତ୍ତର ନିଶ୍ଚିତ ସେମାନେ ଲେଖିନେବେ। ଦେଖିପାରୁଛ ପ୍ରଶ୍ନ ସହିତ ଉତ୍ତର